ଆସି ଅନେକ ହେଲାଣି। ପିଲା ଦିଟା ଯାଇଛନ୍ତି ତ ଯାଇଛନ୍ତି, ବାହାରେ ବିଜୁଳି ଘଡ଼ଘଡ଼ି ପ୍ରବଳ, କରେଣ୍ଟ ବି କଟି ଯାଇଛି, ଚାରିଆଡ଼େ ଅନ୍ଧାର। ଏ ଶୋଭନଟାକୁ ଯେତେ ମନା କଲି ତୁ ଜମା ମଦ ପିଇନା ବୋଲି, ସେ କଣ ମୋ କଥା ମାନିଲା? ପେଟିଏ ମଦ ପିଇ ଦେଇ ଘରକୁ ଆସିବ। ହେଲେ ମୋ ସପନଟା ତ ଏତେ ଡେରି କରିବା କଥା ନୁହେଁ, ସେ କାହିଁକି ଏତେବେଳେ ଯାଇ ଆସୁନି? କୁଆଡ଼େ ଯାଇଛନ୍ତି ପିଲାମାନେ? କିଏ କିଏ ସେଠି? ମୁଁ ପଚାରୁଛି ପରା, କିଏ ସେଠି?
ହୟ ଆନନ୍ଦ ବାବୁ, ଆରେ ବନ୍ଧୁ ପାଖକୁ ବନ୍ଧୁ ଆସିଛି, ଆରେ ବନ୍ଧୁକୁ ଚର୍ଚ୍ଚା କରିବା କଥା। ଚାହା ଟିକେ ଦେଲନି ତ ନାହିଁ, ହେଲେ ପାଣି ଟିକେ ମିଳିବ?
ଏ ବନ୍ଧୁ ଚର୍ଚ୍ଚା କରିବା ମୋର ଆବଶ୍ୟକ ନାହିଁ, କହ କୁଆଡ଼େ ଆସିଛୁ?
ହିସାବ
ହିସାବ
ହିସାବ କରିବାକୁ ଆସିଛି। ଆରେ ଆନନ୍ଦ ବାବୁ, ଏତେ ଶୀଘ୍ର ଭୁଲିଗଲ? ସେଦିନ ତମେ ମତେ ଫସେଇ ଜେଲକୁ ପଠେଇ ଦେଇଥିଲ, ଆଉ ଜେଲରୁ ଫେରି ତୋ ସ୍ତ୍ରୀଟାକୁ ବଳାତ୍କାର କଲି, ଆଉ ତୋ ପିଲା ଛୁଆ ଦିଟା ତାଙ୍କ ମୁଣ୍ଡଟାକୁ କାଟି ଦେଇଥାନ୍ତି।
ଓ ନାଇଁ ନା, ତୁ ସେ ଭୁଲ କରନା। ଆରେ ସେ ପରା ମୋର ଦିଟା ପୁଅ, ମୋ ଦିଟା ଆଖିର ଦିଟା ଜ୍ୟୋତି। ଆରେ ତୁ ସେମାନଙ୍କର କିଛି କ୍ଷତି କରନା, ତୁ ସେମାନଙ୍କର କିଛି କ୍ଷତି କରନା।
ଠିକ ଅଛି ଆନନ୍ଦ ବାବୁ, ମତେ କିନ୍ତୁ ତୋର ସେ ବସ୍ତିଟା ଦରକାର।
ନା।
ଆରେ ଆନନ୍ଦ ବାବୁ, ମୋର କିନ୍ତୁ ସେଇ ବସ୍ତିଟା ଦରକାର।
ଏଇ ଧନା, ଆରେ ସେଠି ଶହ ଶହ ଗରିବ ଲୋକମାନେ ପରା ରହୁଛନ୍ତି। ଆରେ ସେମାନଙ୍କ ବସ୍ତି ଭାଙ୍ଗିଦେଲେ ସେମାନେ ରହିବେ କୋଉଠି, ଖାଇବେ କଣ?
ଆରେ କିଏ କୋଉଠି ରହିବ କଣ କରିବ ସେଥିରେ ମୋର କିଛି ଯାସ, ହେଲେ ମୋର ସେଇ ବସ୍ତି ଦରକାର।
ଧନା, ନା,
ଆରେ ଟଙ୍କା ଦେବି ଆନନ୍ଦ ବାବୁ, ଟଙ୍କାର ପାହାଡ ଉପରେ ତୋତେ ଛିଡା କରେଇଦେବି।
ମୋ ଦରକାର ନାହିଁ ସେ ଟଙ୍କା। ମୋ ସୁଖ ପାଇଁ, ମୋ ପରିବାର ସୁଖ ପାଇଁ ମୁଁ ସେ ଗରିବ ପିଲାମାନଙ୍କର ମୁଁ କିଛି କ୍ଷତି କରିପାରିବିନି। ତୁ ସେ ବସ୍ତି ଭାଙ୍ଗି ପାରିବୁନି।
ଆୟ ଆନନ୍ଦ ବାବୁ, ତୁଇ ଶଳା ତାହେଲେ ମୋର କଥାଟା ମାନିବୁନି। ଠିକ ଅଛି, ଯଦି ନ ମାନିଲୁ ତାହେଲେ ମୁଁ
ଧନା, ତୁ ମତେ କାହିଁକି ଧର୍ମ ସଙ୍କଟରେ ପକଉଛୁ କହିଲୁ?
ଘୁନା ଘୁଷୁରିଆ, ଜାତିରେ ସବାଖିଆ, ଆଉ ମୁଣ୍ଡକୁ ପିତ ଚଢିଲେ ନାଚେ ଖାଲି ତାତେୟା ତାତେୟା। ଆରେ ଆନନ୍ଦ ବାବୁ, ଏଥର ତୋ କଥାଟା ତୁ ଚିନ୍ତା କରି କହିବୁ, ବୁଝିପାରିଲୁ?
କଣ କରିବି ମୁଁ? ଏପଟେ ନିଜର ସଂସାର, ସେପଟେ ବସ୍ତିବାସିନ୍ଦାଙ୍କ ଜୀବନ। କଣ କରିବି ମୁଁ? ଏଣୁ ମାରିଲେ ଗୋ ହତ୍ୟା, ତେଣୁ ମାରିଲେ ବ୍ରହ୍ମ ହତ୍ୟା। ଗୋରୁକୁ ମାରିଲେ ମଲି, ଗାଈ ମାରିଲେ ମଲି। ହେ ପ୍ରଭୁ, ମୁଁ କଣ କରିବି? ମତେ ବୁଦ୍ଧି ଦିଅ ବାବୁ, ମତେ ସଦ୍ବୁଦ୍ଧି ଦିଅ।
କଣ ପିତୃଦେବ, ଏଯାଏ ଶୋଇନ ଯେ, ନିଦ ଆସୁନି ବୋଧେ? ଆରେ ଆସ, ଏଥିରୁ ଦି ପ୍ୟାକ୍ ମାରିଦବା, ପୁରା ଶାନ୍ତିରେ ଶୋଇଯିବ। ଆରେ ଆସ, ବାପ ପୁଅ ମିଶି ଟିକେ ଚିଏସ୍ କରିବା, ଚିଏସ୍।
କୁଳାଙ୍ଗାର କୋଉଠିକାର! ଆରେ, ମୁଁ ଯଦି ଜାଣିଥାନ୍ତି ମୋ ରସରୁ ତୁ ଜନ୍ମ ହେଇଛୁ ବୋଲି, ମୁଁ ତ ତଣ୍ଟି ଚିପି ମାରି ଦେଇଥାନ୍ତି।
ହେଲେ ଆଉ ମାରି ପାରିବନି। ମୋ ଉପରେ ହାତ ଉଠେଇଲେ ଭାତରେ ଟିକେ ଦାନାଦାର ମିଶେଇ ଯାଇ ମରିଯିବ ଢୁ।
ସେଇଆ କର ସୁମନ, ତୁ ବରଂ ସେଇଆ କର। ତୋ ଭଳି କୁଳାଙ୍ଗାର ପାଖରେ ବଞ୍ଚିବା ଅପେକ୍ଷା ମରିଯିବାଟା 100 ଗୁଣରେ ଭଲ ହବ।
ମୁଁ ବି ସେଇଆ ଚାହୁଁଛି, ତମେ ଶୀଘ୍ର ମରିଯାଅ। ତମେ ମରିଗଲେ ଏ ସମ୍ପତ୍ତିର ମାଲିକ ହେବି ମୁଁ।
ତୁ ସେ ସମ୍ପତ୍ତିରେ ଏକୁଟିଆ ମାଲିକ ହେଇପାରିବୁନି।
ମୋ ଗେଲୁ ବାବା, ମୋ ସୁନା ବାବା,
ଦୂରେଇ ଯା, ଦୂରେଇ ଯା କୁଳାଙ୍ଗାର।
ପ୍ଲିଜ ଟିକେ ମରିଯାଅ।
ମୁଁ ତୋତେ କହୁଛି, ସେ ସମ୍ପତ୍ତିରୁ କାଣି କୋଉଠି ଦେବିନି।
କଣ ମତେ ତେଜ ପୁତ୍ର କରିବ?
ହଁ, ମୁଁ ତୋତେ ତେଜ୍ୟ ପୁତ୍ର କରିବି।
ମାରିଦେବି ହାରାମଜାଦା। ଆବେ ତତେ ମାରୁ ମାରୁ ଏଇଠି ମାରିଦେବି।
ଆରେ ଏ ସୁମନ, ଆରେ ତୁ ମଣିଷ ନା ଜାନୁଆର? ଦେବତା ସମାନ ବାପାଙ୍କ ଉପରକୁ ହାତ ଉଠଉଛୁ, ପାପ ହବରେ ସୁମନ, କହି ନର୍କରେ ଘାଣ୍ଟି ହବୁ ତୁ।
ନ ସଉ ମତେ ଧର୍ମ। ଆବେ ନଈ ନଖରେ ଘାଣ୍ଟି ହୁଏ। ତୋର ମୁଣ୍ଡ ଖେଳେଇବା ଏ ଘର କିଛି ଦରକାର ନାହିଁ। ଶଳା ମୁଣ୍ଡ ଖେଳେଇଲେ ମୁହଁକୁ ମୁହଁକୁ କୋବିବି।
ଏ ସୁମନ, ତୁ ଭୁଲି ଯାଉଛୁ, ତୁ ଯେମିତି ଏ ଘରେ ପୁଅ, ମୁଁ ବି ସେମିତି ଏ ଘରେ ପୁଅ। ଆଉ ତୋର ଯେତିକି ଏ ଘରେ ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି।
ଆବେ ଏ ବୁଢା ପ୍ରତି ତୋର ଅଧିକାର ଦେଖଉଥା, ମୋର ମନା ନାହିଁ। ହେଲେ ତୁ ଭୁଲି ଯାଉଛୁ, ତୁ ହଉଛୁ ଗୋଟେ କାଉ ବସାର କୁଇଲି। ଆଜି ଆସି ଏ ଡାଳରେ ବସା ବାନ୍ଧିଛୁ, କାଲି ଆଉ କୋଉ ଡାଳରେ ବସା ବାନ୍ଧିବୁ। ହଉ, ଏ ମୋ ଘରେ ମୁଣ୍ଡ ପୁରେଇଲେ ମାରିଦେବି ଏଇଟାକୁ, ଏଇଟାକୁ ମୁଁ।
ଏ ସୁମନ, ଆରେ ଏ ଘର ଏ ସମ୍ପତ୍ତିରେ ମୋର ଆଗରୁ ଲୋଭ ଥିଲା ନା ଏବେ ଅଛି? ଆରେ ମୁଁ କେବଳ ଏଇ ବାପାଙ୍କ ପାଇଁ ଏ ଘରେ ପଡି ରହିଛି ରେ ସୁମନ, କେବଳ ଏଇ ବାପାଙ୍କ ପାଇଁ ଏ ଘରେ ପଡି ରହିଛି।
ତାହେଲେ ଏ ବୁଢାଟାକୁ ମାରିଦେଲେ ତୁ ଏ ଘରୁ ଚାଲିଯିବୁ ତ? ମାରିଦେବି ଏଇ ବୁଢାଟାକୁ ଆଜି ମୁଁ ମାରିଦେବି।
ଏ ସୁମନ, ତୁ ଆଉ ଥରେ ମୋ ବାପାଙ୍କ ଦେହରେ ହାତ ଦବୁ, ସେଇଦିନ ଚୁନିବୁ ଏ ସପନଟା କିଏ।
ଆବେ ହାତ ଦେଲି କଣ? ଏଇ ଦେଖ, ହାତ ଦଉଛି।
ଧନ୍ୟବାଦ ସପନ। ବାପ ହିସାବରେ ମୁଁ ଯୋଉଟା କରିପାରିନଥିଲି, ତୁ ବଡ ଭାଇ ହିସାବରେ ତାକୁ ଠିକ ଉପଦେଶ ଦେଇଛୁ, ଠିକ ବାଟକୁ ଆଣିଛୁ।
ଶଳା ବୁଢା, ସିଏ ମତେ ମାରୁଛି, ତୁ ଶଳା ଠିଆ ହେଇ ଦେଖୁଛୁ। ଯାଉଛି, ଏକ ଥରକେ ଦିଟା କୁଆଟ ମାରିବି, ଏ ଘରେ ଆସି ତାଣ୍ଡବ କରିବି, ତାଣ୍ଡବ।
ପିଲାଳିଆମିରେ କଣ କିଛି କହି ବସିଛି ବାପା। ଆରେ ତମେ ତାକୁ ଅଭିଶାପ ଦିଅନି ବାପା, ତମେ ତାକୁ ଅଭିଶାପ ଦିଅନି। ଆଉ ତମେ ଦେଖିବ ବାପା, ଏ ସୁମନଟା ଆମର ଦିନେ ନା ଦିନେ ଭଲ ମଣିଷ ହବ ଆଉ ଭଲ ବାଟରେ ଯିବ ବାପା।
ନାଇଁ ରେ ସପନ, ସେ କେବେ ଭଲ ମଣିଷ ହବନି। ଆରେ 12 ବର୍ଷ ପର୍ଯ୍ୟନ୍ତ କୁକୁର ଲାଙ୍ଗୁଳକୁ ଯଦି ଦଳ ଭିତରେ ପୁରା ଯାଏ, ସେ କଣ କେବେ ସିଧା ହେଲାଣି ନା ହବ? ସେ ସକାଳୁ କେବେ ଭଲ ମଣିଷ ହବନି।
ଛି ବାପା, ସେମିତି କଣ କହନ୍ତି? ତମେ ଦେଖିବ ବାପା, ଆମ ସୁମନଟା ଦିନେ ନା ଦିନେ ସୁଧରି ଯିବ। ହଉ ଚାଲ ବାପା, ତମେ ସକାଳ ପୂର୍ବରୁ କିଛି ଖାଇନ, ଚାଲ କଣ ଦିଟା ଖାଇ ନବ।
ଅବେ ମଣିଷ ନୁହେଁ, ମୁଁ ଗୋଟେ ମଣିଷ ନୁହେଁ, ମୁଁ ଗୋଟେ ମେସିନ୍। ଏ ସମାଜରେ ବଞ୍ଚି ରହିବା ପାଇଁ ମୋର କୌଣସି ଅଧିକାର ନାହିଁ। ଆଉ ଆପଣାର କହିଲେ କେବଳ ଏଇ ମଦ। ଛୋଟବେଳୁ ମା କ୍ଷୀର ବଦଳରେ ଏଇ ମଦ ପିଇ ମୁଁ ବଞ୍ଚିଛି। ଆଉ ଏ ଦୁନିଆରେ ଶିବାର କେହି ନାହାନ୍ତି। ମୁଁ ଗୋଟେ ଅନାଥ, ଅନାଥ ବେ, ମୁଁ ଅନାଥ।
ମାର ରକ୍ତ ପିଉଛୁ, କେମିତି ଲାଗୁଛି? ହଁ, ମାର ରକ୍ତ ଯେତେବେଳେ ମିଠା ତ ନିଶ୍ଚୟ ଲାଗୁଥିବ।
ମାର ରକ୍ତ?
ହଁ, ମାର ରକ୍ତ। ତୁ ଘନା ଘୁଷୁରିଆ କଥାରେ ପଡି ମଣିଷ ମାରୁଛୁ, ଆଉ ତା ବଦଳରେ ସିଏ ତୋତେ ମଦ ପିଇବା ପାଇଁ ଟଙ୍କା ଦଉଛି। କହ, ତୁ ମଦ ପିଉଛୁ ନା ମଣିଷର ରକ୍ତ ପିଉଛୁ?
ରାନୀ!
ଛି, ଛି, ଛି! ଗୋଟେ ମଣିଷ ହେଇଛୁ ଆଉ ଗୋଟେ ମଣିଷ କଥା ପଡି ମଣିଷ ମାରୁଛୁ, ତୋତେ ଲାଜ ଲାଗୁନି?
ରାନୀ!
କଣ ଧମକ ଦଉଛୁ? ହାଣିବୁ ମତେ? ହାଣିବୁ? ଆବେ ଏଇ, ମତେ ହାଣିବା ପାଇଁ ତୋ ହାତରେ ଯେତିକି ତାକତ ଅଛି ତୋ ଛାତିରେ ନାହିଁ।
ଆରେ ମୁଁ ତତେ ବହୁତ ଥର ମାରିବା ପାଇଁ ଚେଷ୍ଟା କରିଛି, କିନ୍ତୁ ମୁଁ ମାରି ପାରିନି। କାହିଁକି ଜାଣିଛୁ?
କଣ ପାଇଁ?
ସେଦିନ ପୁଲିସ ଗୁଳିରେ ଜଖମ ହେଲା ପରେ 7ରୁ 8 ଦିନ ଗୋଟେ ଘର ଭିତରେ ପଡି ରହିଲି। କେହି ମତେ ପଚାରିଲେନି। ଆଉ ଯେତେବେଳେ ମୁଁ ଆଖି ଖୋଲିଲି, ମୁଁ ଠିକ ଦେଖିଛି ତୁ ମୋ ମତା ପାଖରେ ବସି ମୋର ସେ ଗାଁର ପୂଜା ରକ୍ତ ଶାଗକୁ ପୋକ ଗୁଡା ସଫା କରିବାର ମୁଁ ଦେଖିଛି। ଆଲୋ, ସେଥିପାଇଁ ମୁଁ ତତେ ମାରି ପାରୁନି। ଆଉ ତା ବୋଲି ନୁହେଁ ଯେ ତୋ ମନକୁ ଯାହା ଆସିବ ତୁ ସେଇଆ କରିଯିବୁ। ଆଉ କୋଉଦିନ ମୋ ମୁଣ୍ଡକୁ ପିତ୍ତ ଚଢିଯିବ, ହାରାମଜାଦିକେ ଦିଗଡ଼ କରିଦେବି।
ଚୁପ୍ କର! ମତେ ତୁ ପରେ ହାଣିବୁ। ପ୍ରଥମେ ଦେଖ ସେ ରକ୍ତକୁ, ଯୋଉ ଝିଅ ବୋହୂମାନଙ୍କୁ ତୁ ଘନା ଘୁଷୁରିଆ ପାଖରେ ଦଉଛୁ, ଆଉ ତା ଇଜ୍ଜତ ନେଇ ସାରିଲା ପରେ ତୁ ତାକୁ ମାରୁଛୁ। ଆବେ ଦେଖ ସେ ରକ୍ତକୁ।
ମୁଁ ଦେଖିଛି ସେ ରକ୍ତକୁ।
ଆବେ ତୁ ପରା କହୁଥିଲୁ ତୁ ଗୋଟେ ବେଶ୍ୟାର ପୁଅ ବୋଲି, ତୋ ବାପା ମା କିଏ ତୁ ଜାଣିନୁ ବୋଲି।
ହଁ, ମୁଁ ଜାଣିନି।
ସେଇ ଝିଅଟା ଯଦି ତୋ ଅଜଣା ବାପାର ଝିଅ ହେଇଥାଏ।
ମା,
ଚୁପ୍ କର, ଚୁପ୍ କର ତୁ। ମୁଁ ତତେ ମାରିଲି କଣ ପାଇଁ ଜାଣିଛୁ? ଆବେ ଏଇ, ଯେତେବେଳେ ପୁଲିସ ହାତରୁ ଗୁଳି ଖାଇ ଏଇ ଘରେ ପଡି ରହିଥିଲୁ, ରାତି ରାତି ଅନିଦ୍ରା ହେଇ ମୁଁ ତୋର ସେବା କରୁଥିଲି, ସେତେବେଳେ କୋଉଠି ଥିଲା ତୋର ଏ ବୀର ପଣିଆ? ଯେତେବେଳେ ପୋକ ସାଲୁବାଲୁ ଘାକୁ ମୁଁ ତୋର ସଫା କରୁଥିଲି, ସେତେବେଳେ କୋଉଠି ଥିଲା ତୋର ଏଇ ଶୈତାନ ରୂପ? ଯେତେବେଳେ ଜର ବାଉଳରେ ମାଉଲ ବୋଉଲ ହେଇ ମୋର ଏଇ କୂଳ ଭିତରେ ପଶି ଯାଉଥିଲୁ, କୋଉଠି ଥିଲା ତୋର ଏ ଭୁଜାଲି? ସେତେବେଳେ ଯଦି ମୁଁ ତୋର ମା ଆଉ ଭଉଣୀ ହେଇପାରୁଥିଲି, ତାହେଲେ ଆଜି କଣ ପାଇଁ ଏ ଭୁଜାଲି ଉଠେଇବାର ମାନେ କଣ?
ମା ଆଉ ଭଉଣୀ। ଆରେ ଛୁଆଟେ ବେଳୁ ଯେତେବେଳେ ମାଟା ମୋର ଅଚାନକ ଜନ୍ମରେ ମତେ ଛାଡ଼ି ଦେଇ ଚାଲିଗଲା, ମତେ ଦେଖିବା ପାଇଁ କେହି ନଥିଲେ। ଆଲେ ମୋର ନିଜର ବୋଲି କେହି ନଥିଲେ। ଆଲେ ମା କ୍ଷୀର ବଦଳରେ ମୁଁ ମଦ ପିଇ ମୋ ଶୋଷ ମେଟେଇଛି, ଆଉ ବେବି ଫୁଡ ବଦଳରେ ବୁଲା କୁକୁର ସହ ଲଢ଼େଇ କରି ଅଇଁଠା ପଥର ଚାଟିଛି। ଆଉ ତୁ କହୁଛୁ ମା ଭଉଣୀ। ଆମେ କେମିତି ବୁଝିବି ମାର ସ୍ନେହ ଆଉ ଭଉଣୀର ସ୍ନେହ? କହ, କହ, ମତେ କହ ବେବେ।
ମୁଁ ଯଦି କହେ ମୁଁ ତ ମା ବୋଲି, ମୁଁ ଯଦି କହେ ମୁଁ ତ ଭଉଣୀ ବୋଲି?
ତୁ କଣ ମୋ ମା ହେବୁ?
ହଁ, ମୁଁ ତ ମା ହେବି।
ତୁ କଣ ମୋ ଭଉଣୀ ହେବୁ?
ହଁ, ମୁଁ ତ ଭଉଣୀ ହେବି।